ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡିହି ପଞ୍ଚାୟତର ଗରିବ ଏବଂ ଅସହାୟ ଲୋକମାନଙ୍କୁ ନାରୀ ଶକ୍ତି ଏସ୍ଏଚଜି ଗ୍ରୁପ ପକ୍ଷରୁ ରନ୍ଧା ଖାଦ୍ୟ ତିଆରି କରି ସ୍ଥାନୀୟ ବୁଦ୍ଧଵୃଦ୍ଧାଙ୍କୁ ଦିଆଯାଇଛି। ଲକଡାଉନ ପ୍ରଭାବ ସମୟରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ପଞ୍ଚାୟତର ଗରିବ ଏବଂ ଅସହାୟ ଲୋକମାନଙ୍କୁ ନାରୀ ଶକ୍ତି ଏସ୍ଏଚଜି ଗ୍ରୁପ ପକ୍ଷରୁ ରନ୍ଧା ଖାଦ୍ୟ ତିଆରି କରି ସ୍ଥାନୀୟ ବୁଦ୍ଧଵୃଦ୍ଧାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ପଞ୍ଚାୟତର ପିଓ ନିମେଇ ନେଟି, ଗାଁର ଯୁବକ ଜସକେତନ ବିଶାଲ, ସନ୍ତୋଷ କୁମାର ନାୟକ, ରତ୍ନାକର ପ୍ରଧାନ ଏବଂ ପଞ୍ଚାୟତର ଜିଆର୍ ପ୍ରଭାକର ସେଠଙ୍କ ଉପସ୍ଥିତିରେ ଗରିବ ଏବଂ ଅସହାୟ ଲୋକମାନଙ୍କୁ ଖାଇବା ଖାଦ୍ୟ ବାଣ୍ଟିଥିଲେ। ଲଖନପୁର ବ୍ଲକରୁ ବୁଲୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।